ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆପଣଙ୍କ ପାଖରେ ଯିଏ ସବୁବେଳେ ବକର ବକର ଡାକିଥାଏ, ସେ ବି ଚିତପଟାଙ୍ଗ। ତ ଏବେ ଦେଖନ୍ତୁ, ମୋତେ ଆଣିକି କହିଲେ ଯେ ତୁମେ ଏଇଠି ଟିକେ ହେଲି ବସ। ମୁଁ ଟିକେ ହେଲି ଶୋଇଛି, ଯାହା ତ ଆସିକି ଶୋଇଛି, ଆଉ ଏବେ ତ ଉଠି ନାହିଁ। ରାହୁଲ, ତୁ ତୋର ଭେଣି ଗୁଡ଼ାକ।
ହ୍ୟାଲୋ, କିସ ହେଲା ଭାଇ? ସକାଳ ହେଇଗଲା କି? ବିକାଳ ହେଇଗଲା। ତମେ ତ ଆସିଥିଲ ନା, ମୋ ମନେ ନଥିଲା। ହଁ, ମୁଁ ଏବେ ଆସିକି ଜଷ୍ଟ ଟିକେ ଶୋଇ ପଡ଼ିଥିଲି କି ମାନେ ରାହୁଲ ତା ଯାଇକି ଏମିତି କୁତକୁତିଲା, ମୁଁ ଭାବିଲି ପୁରା ସକାଳ ହେଇଗଲା କି। ତ ଏବେ ନିଦ ପୁରା ଭାଙ୍ଗିଯାଇଛି। ଆଉ ଏବେ ଆମେ କୋଉଠିକୁ ଆସିଛେ ବୋଲି ଆପଣ ଭାବୁଥିବେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ଏକ ପୁରାତନ ମନ୍ଦିର ପାଖରେ। ଦେଖିପାରୁଥିବେ ମନ୍ଦିର ସିନ୍ଟା। ଦେଖନ୍ତୁ, ମନ୍ଦିର ପୁରା ଭିଡ଼ ଏବେ। ବହୁତ ପୁରାତନ ମନ୍ଦିର। ସେପଟେ ଗୋଟେ ମନ୍ଦିର ରହିଛି, ଏପଟେ ଗୋଟେ ମନ୍ଦିର ରହିଛି, ଆଉ ଏପଟେ ମନ୍ଦିରଟା ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ, କେତେ ମାଙ୍କଡ଼ ଏକା ବି ଏଠି ଅଛି ବସିଛି। ମାଙ୍କଡ଼ଟା ଦେଖିପାରୁଥିବେ, କିନ୍ତୁ ପାଖକୁ ଗଲେ ଯୁଦ୍ଧରେ ମାଡ଼ ବସିଯିବ। ସେଇଥିପାଇଁ ସେଇଠି ବସିଛି ତା ଛୁଆକୁ ନେଇକି। ଆପଣମାନେ ଦେଖନ୍ତୁ, ସେଇ କେତେ ଛୁଆକୁ ନେଇକି ସେମାନେ ଅଛନ୍ତି। ଏବେ ଏଠିକାର ଟିକେ ଗଡ଼ିଆଟା ଦେଖି ନିଅନ୍ତୁ, କେତେ ସୁନ୍ଦର ଗଡ଼ିଆ ଏଠି। ବହୁତ ସୁନ୍ଦର ଜାଗାଟା। ଆକ୍ଚୁଆଲି ଏଟା ବହୁତ ପୁରାତନ ମନ୍ଦିର ବୋଲି ସବୁଟା ଟିକେ ଭଲ ଲାଗେ। ସେଥିପାଇଁ ମୁଁ ବି ଜାଣିନଥିଲି। ବଣ୍ଟି କହିଲେ କି ଆମର ଗୋଟେ ମନ୍ଦିର ଅଛି ଯେଉଁଠିକି ବହୁତ ମାଙ୍କଡ଼ ଅଛି, ସେଠି ମାନେ ବାସ କରନ୍ତି। ବହୁତ ପୁରାତନ ମନ୍ଦିର। ଆଉ ଏଠି ଆଗକୁ ମେଣ୍ଢାପଲ ବି ଅଛି, ମେଣ୍ଢାପଲ ବି ଦେଖିବା। ତାପରେ ଆଜି ବହୁତ ମସ୍ତି କରିକି ଘରକୁ ଯିବା। ମାଙ୍କଡ଼ ଗୁଡ଼ା ସେଠି ବସିକି ତାଙ୍କ ଦେହ କୁଣ୍ଡଉଛନ୍ତି। ଆକ୍ଚୁଆଲି ସେମାନଙ୍କ ପାଖକୁ ବି ଯାଇକି ଭିଡ଼ିଓ କରିହେବନି, ନହେଲେ ସେମାନେ ଯୁଦ୍ଧରେ ଆଟାକ୍ କରିବେ ପୁରା। ନା ରାହୁଲ?
ହଁ।
ଏ ମାଙ୍କଡ଼ ମାନେ କେମିତି ପିଟନ୍ତି?
ହଁ।
ପୁରା ଷ୍ଟାମ୍ପ ବସିଥିବ, ମାନେ ଯେମିତି ଗଭର୍ଣ୍ଣମେଣ୍ଟ ଅଫିସର ଗୋଟେ ମାନେ ଷ୍ଟାମ୍ପ ଥାଏ ନା, ସେମିତି ମାଙ୍କଡ଼ଙ୍କ ହାତରେ ଗୋଟେ ଷ୍ଟାମ୍ପ ଥାଏ ପୁରା ଏମିତିକା। ଏ ଝିଅଟାର ସବୁ ଗୁଣ ଠିକ୍, କେବଳ ଗୋଟେ ଗୁଣ ଖରାପ, ମାନେ ସବୁବେଳେ ତାଙ୍କ ମୋବାଇଲ ଦେଖିବ ଲାଗି। ଏତେ ଭଲ ଗୁଣ ତୁମେ କୋଉଠୁ ପାଇଲ?
ମୋବାଇଲ।
ମୋବାଇଲଠୁ କୋଉଠୁ? ଦେଖୁନ କେତେ ମାନେ ଗର୍ବର ସହିତ କହୁଛି ମୁଁ ମୋବାଇଲଠୁ ପାଇଛି। ମାନେ କେବଳ ଇନଷ୍ଟାଗ୍ରାମ ହିଁ ଚଲେଇବ, ଆଉ କିଛି ନୁହେଁ, ହେଲା? ଇନଷ୍ଟାଗ୍ରାମ ପାଗଳି ଆମର। ଏବେ ଆମେ ଶଳା ଭେଣି ପ୍ଲାନିଂ କରୁଛୁ କି ଏଇଠି ଯେଉଁ ମାନେ ପଇଡ଼ଟା ହେଇଛି, ସେ ପଇଡ଼ଟାକୁ କେମିତି ଚୋରି କରିକି ଖାଇବା।
ଭେଣି, ମୁଁ ତ ସାନ ଅଛି, ତୁମେ ଗୋଟେ କାମ କର, ତୁମ କାନ୍ଧ ଉପରେ ମୁଁ ବସିବି, ନଡ଼ିଆ ତୋଳିବି, ଯାହା ହବ ଦି ଜଣ ଭାଗ କରି ଖାଇବା।
ଠିକ୍ ଆଇଡ଼ିଆ। ଏବେ ଗୋଟେ ଜିନିଷ ଦେଖନ୍ତୁ, ପୁରା ଖତରନାକ ଜିନିଷ, ବହୁତ ଦିନ ପରେ ମୁଁ ଦେଖିବାକୁ ପାଇଲି, ହେଲା କି? ଦେଖନ୍ତୁ, କିସ କୁହନା ଏଇଟା ବଡ଼ ଗଛର ଯେଉଁମାନେ ଆମର ଉପରୁ ଚେର ବାହାରେ, ସେଇଥିରେ ମାନେ ଯେଉଁମାନେ ସେମାନେ ଝୁଲନ୍ତି ନା, ଏଇଟା ଗୋଟେ ତଳକୁ ଥାନ୍ତା, ମାନେ ଝୁଲି ଝୁଲି ବୋଧେ ନଷ୍ଟ କରିଦେଇଛି ଏଟାକୁ, ମାନେ ଟିକେ ଉପରେ ଅଛି ଏବେ। ମାନେ ମୁଁ ତ ପ୍ରାୟ ଏ ଜିନିଷରେ ମୁଁ କେବେ ଝୁଲିନି, ମୋର ଫାର୍ଷ୍ଟ ଟାଇମ୍। ତ ଫାର୍ଷ୍ଟ ଟାଇମ୍ କେମିତି ଏକ୍ସପିରିଏନ୍ସ ରହୁଛି, ସେଇଟା ଆପଣଙ୍କ ସେୟାର କରିବା ଆଜି।
No, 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 no.
ପୁରା ମୋ ହାତ ଦେଖନ୍ତୁ, ହେଲା ପୁରା ମାନେ ନାଲିଆ ହେଇଗଲା ପୁରା। ରାହୁଲ ଝୁଲିବ?
ନା।
ଆକ୍ଚୁଆଲି ରାହୁଲଙ୍କ ହାତ ଏଠିକୁ ପାଇବନି, ହେଲା କି? ତେଣୁ ତାଙ୍କ ହାତ ଯଦି ଏଇଠି ରହିବ, ତାଙ୍କ ଗୋଡ଼ଟା ଏଇଠି ରହିବ, ତେଣୁ ସେ ଏଠୁ ଖସି ପଡ଼ିବ, ପୁରା ଅଣ୍ଡା ଭଳି ଢାଇ ହେଇଯିବ। ତ ବର୍ତ୍ତମାନ ଆମେ ଶଳାବାଣୀ ଆସିଛେ ମନ୍ଦିର ପୁରା ପଛପଟକୁ। ତ ପଛପଟର ସିନ୍ଟା ଦେଖି ନିଅନ୍ତୁ। ଏ ମନ୍ଦିର ପଛପଟ, ଏ ମନ୍ଦିର ପଛପଟ, ପ୍ଲସ୍ ତାଙ୍କର ରାନ୍ଧିବା ଶାଳ ଦେଖନ୍ତୁ। ଏଇଠି ଏମାନଙ୍କର ରାନ୍ଧା ରାନ୍ଧି ହୁଏ। ରୁହ, ଇଏ ଦି ଜଣ ବା ବଡ଼ ବଡ଼ ଚୁଲି, ଏଇଟା କ'ଣ ପାଇଁ ଏତେ ଛୋଟିଆକୁ?
ଏଇଟା ବଳିଆର।
ଇଏ ଦି ଜଣ ହେଉଛି ବାପା ମା, ଇଏ ତାଙ୍କ ଛୁଆ। ମାନେ ମଣିଷ ହଉ କି ଭଗବାନ ହଉ କିମ୍ବା ଆମ ପଶୁ ପକ୍ଷୀ ହଉ, ସମସ୍ତଙ୍କର ନିଜ ନିଜ ସନ୍ତାନ ଥାଏ। ସେଇଥିପାଇଁ ଚୁଲି ବି କମ୍ପ୍ଲେନ୍ କରୁଛି, ଆମର କ'ଣ ପାଇଁ ରହିବନି? ସେଇଥିପାଇଁ ଏଠି ତାଙ୍କୁ ରଖାହେଇଛି। ମା, ରାହୁଲ ତ ଭାଙ୍ଗିଦେଲ ତମେ ଏଠି। ମା, ଭାଇ, ବଡି କେତେ ତୁମର? ଷ୍ଟିଲ୍ ବଡି ରଖିଛ। ମା, ଭାଙ୍ଗିଦେଲ। ରୁହ, ମୁଁ କହୁଛି, ରୁହ, ମୁଁ କହୁଛି। ଏମାନେ ଏଠି ଭାଇ ଭଉଣୀ ରିଲ୍ସ ଦେଖି ଦେଖି ହସୁଛନ୍ତି କେମିତି ଦେଖନ୍ତୁ। ତ ଓଇ, ତମେ ଖାଇକି କାମ ନାହିଁ, ଏ ଖାଲି ଖାଲି ରିଲ୍ସ ଦେଖି ଦେଖିତେ ଆସୁଛ। ହଁ।
ହଁ।
ଆଉ କିଛି କହିପାରୁନି, ଖାଲି ହଁ ମାରୁଛି।
କହିଲେ ଲାଜ ମାଡ଼ିବ ତ।
ଓହୋ, ହଁ କି? ଏବେ ଏତିକି ଭିଡ଼ିଓ କରିକି ଆମ ହିରୋଇନ୍ କହୁଛି ମୁଁ ଆଉ କିଛି କହିବିନି। ତ ଏବେ ଆମେ ମାନେ ମନ୍ଦିର କତରୁ ବାହାରିକି ଆମେ ଯାଉଛେ। ଏଇଠି ଗୋଟେ ପାଣି ଗେଟ୍ ଅଛି, ତ ପାଣି ଗେଟ୍ ପାଖକୁ ଯାଉଛେ। ଇଏ ମାନେ ଟିକେ ସାଇକେଲ ଯାଉଛେ, ଟିକେ ମାନେ ଥକି ହେଇଛି ନା, ସେଥିପାଇଁ ମୁଁ କହିଲି ହଉ ତମେ ମୋ ସାଇକେଲରେ ବସି ପଡ଼, ଆଉ ରାହୁଲ ତା ସିଙ୍ଗଲ ଯାଉଛି। ତ ଏବେ ଚାଲନ୍ତୁ ପାଣି ଗେଟ୍ଟା ଦେଖିବା। ଏଇଠି ଗୋଟେ ପାଣି ଗେଟ୍ ଅଛି ଆଗରେ। ଏଇଠି ଆଗରେ ଦେଖନ୍ତୁ କେମିତି ପାଣି ଗେଟ୍ଟା ଅଛି। ରାହୁଲ ଏବେ ପୁରା ସୁପର ସ୍ପିଡ଼ରେ ଯାଉଛି ପୁରା। ନଈଟା ଏଇଠି ଦେଖନ୍ତୁ, ପୁରା ଗାଁର ସବୁ ଜିନିଷ ଗୋଟେ କ୍ୱାଲିଟି ଥାଏ। ଏଇଠି ଆମର ରହିଛି ପାଣି ଗେଟ୍ଟି। ତ ଏବେ ଦେଖନ୍ତୁ ପୁରା ପାଣି ଗେଟ୍ ସାମ୍ନାରେ ଆମେ ଅଛେ। ଇଏ ଆସିକି ୟାର ନା କିଛି ଡର ଫର କିଛି ନାହିଁ, ହେଲା କି? ପୁରା ବସିକି ପାଣି ଗେଟ୍ ସାମ୍ନାରୁ। ଯଦି ସେଇଟା ଉଲ୍ଟି ପଡ଼ିବ ନାହିଁ, ଦେଖ, ସେଇଟା ଯଦି ଉଲ୍ଟି ପଡ଼ିବ ତମେ ପୁରା ସେପଟେ ପଳେଇଯିବ ପାଣିକୁ, ହେଲା କି? ଭଁର ପଡ଼ିଛି ନା?
ହଁ, ହାଇଗୁଡ଼ା।
ହୁଁ, ପୁରା ଖତରନାକ ଲୁକ୍ ଆସୁଛି। ଛଟକିକୁ ଦେଖନ୍ତୁ। ଏବେ ଆପଣମାନେ ଦେଖିଲେ ଗାଁର କେମିତି ଜାଲ ପଡ଼େ। ଜାଲରେ କିନ୍ତୁ ମାଛ କମ୍ ପଡ଼େ ଆକ୍ଚୁଆଲି, ହେଲା କି? କିନ୍ତୁ ଜାଲଟା ପଡ଼େ। ଇଏ ଛଟକି ଆମର ସବୁବେଳେ ଦେଖୁଛି କି ଖାଲି କେତେ ସବସ୍କ୍ରାଇବର ହେଲା। ଦେଖନ୍ତୁ, ମୋବାଇଲଠୁ କାଢ଼ିକି ଖାଲି ଖାଲି ବାରମ୍ବାର ଏମିତି ରିଫ୍ରେଶ ମାରୁଛି, ହେଲା। କହିଲା ହେଇ କାଳେ ବଢ଼ିବ, ହେଇ କାଳେ ବଢ଼ିବ। ବଢ଼ିବନି ରେ, ଆଉ ବଢ଼ିବନି। ଆକ୍ଚୁଆଲି ସେଠି ଭଁର ପଡ଼ିଛି, ମାନେ ସେ ଘୁରି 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 ପାଇଁ ଯାଏ, କିନ୍ତୁ ଆମ କ୍ୟାମେରାରେ ଜୁମ୍ ହେବନି, ସେଥିପାଇଁ ଦେଖେଇ ହେବନି। ଏବେ ଆପଣମାନଙ୍କୁ ମାନେ ଏଇ ପାଣି ଗେଟ୍ର ଉପରେ ଯେଉଁ ମାନେ ଇଏଟା ଅଛି, ତା ଉପରେ କ'ଣ କ'ଣ ଅଛି ସେଇଟା ଆମେ ଦେଖେଇବା। ଦେଖିଲେ ଆପଣମାନେ କେମିତି ପୁରା ସିନ୍ଟା ଆସିଛି, ପୁରା ଜବରଦସ୍ତ ଲୁକ୍ ଆସିଛି ଦେଖନ୍ତୁ। ଏବେ ଗୋଟେ ସବୁଠୁ କମେଡ଼ି କଥା ଶୁଣନ୍ତୁ, ହେଲା କି? ଆମେ ସେଠି ଯେଉଁ ମାନେ ଭ୍ଲଗ୍ କରୁଥିଲୁ ସେ ମାନେ ଗେଟ୍ ପାଖରେ, ମାନେ ଇଏ ତାର ମୋବାଇଲ ଦେଖିକି ଇନଷ୍ଟାଗ୍ରାମ କାଢ଼ିକି ତାର ଗୋଟେ ରିଲ୍ସ କରିବ ବୋଲି ଭାବୁଥିଲା, ହେଲା କି? ସେଥିପାଇଁ ପୁଲ ପାଖକୁ ଯାଇକି ତାର ଧୀରେ ଧୀରେ କିନା ମୋବାଇଲ କିଟା ଏମିତି କରିଛି, ଜଷ୍ଟ ଏମିତି କରିଦେଇଛି। ଗୋଟେ ବୁଢ଼ା ଥିଲା, ମାନେ ଏଇଠୁ ଟିକେ ଦୂର ହେବ, ତାଙ୍କ ରିଆକ୍ସନଟା ପୁରା କେମିତି ଥିଲା? କେମିତି ଥିଲା ରିଆକ୍ସନଟା?
ଏମିତି।
ସିଏ ପୁରା ଏମିତି କହି ଦେଖୁଛି ତାକୁ। ଇଏ ଯଦି ଥିଲା ହେଲା, ହାଁ ମୋତେ ଦେଖୁଛି। ମୋବାଇଲ ସେ ପୁରା ତଳେ ପକେଇ ଦେଇଛି, ହେଲା। ଭାଗ୍ୟବଶତଃ ମୋବାଇଲ କିଛି ହେଇନି, ନହେଲେ ଯେ ମୋବାଇଲଟା ମୋ ପୁରା ମାନେ ଯାଇଥାନ୍ତା, ହେଲା କି? ରାହୁଲ, ତମ ଭଉଣୀଟା ଏମିତି କେନେ?
ଆଜ୍ଞା।
ତାକୁ ଲୋକ ଦେଖିବ ଯଦି ସେ ମୋବାଇଲ କଚାଡ଼ି ଦେବ ତ।
ହଁ।
କିସ ଖାଇକି କ'ଣ ଇଏ ଜନ୍ମ ହେଇଥିଲା?
ଭାତ ଡାଲି।
ଆକ୍ଚୁଆଲି ଆମେ ଏଠିକୁ ଆସିବାର ମୁଖ୍ୟ କାରଣ ହେଉଛି ମେଣ୍ଢା। ମାନେ ମେଣ୍ଢା ମୁଁ ନୁହେଁ, ମାନେ ମେଣ୍ଢା ଦେଖିବା ପାଇଁ ଆସିଛେ। ତ ମେଣ୍ଢା ଦେଖିବା ପାଇଁ ଆସିଥିଲେ ଏଠି, ମାନେ ମେଣ୍ଢା ଥିଲା। ଆମେ ଯେତେବେଳେ ଗଲେ ଏଠି ମେଣ୍ଢା ଥିଲା। ଆମେ ଭାବିଲେ କି ମନ୍ଦିର ଫନ୍ଦିର ଦେଖିକି ଆସିବା, ତାପରେ ମେଣ୍ଢା ଦେଖିବା ଆସିଲେ। ଆଉ କାହିଁକିନା ମେଣ୍ଢାଟି ଫାଷ୍ଟ ଦେଖିନେବା ଆମେ ମେଣ୍ଢାକୁ, ଲାଷ୍ଟକୁ ଆମେ ମେଣ୍ଢା ହେଇଯିବା। ଲାଷ୍ଟର ମେଣ୍ଢାକୁ ଦେଖିକି ଯିବା ଆଉ। କିନ୍ତୁ ଲାଷ୍ଟକୁ ଆସିଲା ଆଉ ନାହିଁ। କିନ୍ତୁ ଏତେବେଳେ ତ ଦେଖନ୍ତୁ ସୂର୍ଯ୍ୟ ଉପରେ ଅଛି, ତଥାପି ତ ମେଣ୍ଢା ରହିବନି। ତାକୁ ତା ଘରକୁ ଯିବା ପାଇଁ ଅତି ବ୍ୟସ୍ତ ହେଇ ପଡ଼ିଲାନି, ପଳେଇଛି। ଆଉ ତା ସ୍ତ୍ରୀ ଫ୍ରି ଅପେକ୍ଷା କରୁଛି, ପଳେଇଛି ଆଉ।
ଏଠି ଦେଖନ୍ତୁ, ମେଣ୍ଢା ବଦଳରେ କୁକୁର ଆଉ ଗାଈ ଅଛନ୍ତି। ଆପଣ ଯେଉଁମାନଙ୍କୁ ଦେଖିଲେ ଗାଈ ଓ କୁକୁରକୁ, ସେଇମାନଙ୍କୁ ଭାବିନିଅ ମେଣ୍ଢା।
ସମସ୍ତେ ବହିର ପଢ଼ିଛନ୍ତି କି କୁକୁର ହେଉଛି ମାଂସାହାରୀ, ହଁ କି ନା? ତେଣୁ କୁକୁର ଯଦି ମାଂସ ଜିନିଷ ଖାଏ, ସିଏ କେବେ ଶାକାହାରୀ ନୁହେଁ। ତ ଏବେ ଆମେ ହିଷ୍ଟ୍ରିକୁ ଚେଞ୍ଜ କରିବା, ଚାଲନ୍ତୁ। ଏଇ କୁକୁରଟିକୁ ଆମକୁ ଦେଖନ୍ତୁ, ଇଏ ଏଠି ମାନେ ଘାସ ଖାଉଥିଲା, ହେଲା କି? ମୁଁ କହିଲାରୁ ସେ ପଳେଇଲା, କାରଣ ସେ ଧରା ପଡ଼ିଯିବ, ହିଷ୍ଟ୍ରି ଚେଞ୍ଜ ହେଇଯିବ। ର ର, ଏ ଧରା ପଡ଼ିଛୁ ତୁ, ଧରା ପଡ଼ିଛୁ, ର ର, ଧରା ପଡ଼ିଛୁ, ଏ ରହ ରହ, ଧରା ପଡ଼ିଛୁ, ଧରା ପଡ଼ିଛୁ। ଆମ ରିଲ୍ସ ବାଲିକୁ ଏଠି ଦେଖନ୍ତୁ, ସମସ୍ତେ ରିଲ୍ସ କରନ୍ତି ଛିଡ଼ା ହେଇକି, ଇଏ କିନ୍ତୁ ବସିକି। ଏ ଗୋଟେ ନୂଆ ଷ୍ଟାଇଲ୍ ନା ସାର୍? କିସ କରୁଛ ଏଠି?
ହେଇଗୁଡ଼ା।
ଏଗୁଡ଼ା ଉଡ଼ୁଛ?
ହୁଁ।
ଏଗୁଡ଼ା ଆକ୍ଚୁଆଲି ବହୁତ ମାନେ ପିଲାଦିନର ମାନେ ମନେ ପଡ଼ୁନା ଏଗୁଡ଼ା।
ହୁଁ।
ଆମେ ବି ପିଲାବେଳେ ଏମିତି ବହୁତ ଉଡ଼େଇଛେ, ହେଲା କି? ତ ଆଜି ମାନେ ୟାଙ୍କ କତିରୁ ପୁଣି ସେ ପିଲାବେଳ ମନେ ପଡ଼ିଗଲା, ହେଲା କି? ହେଇ ଆମ ରାହୁଲକୁ ବି ଦେଖନ୍ତୁ, ରାହୁଲ ଆକ୍ଚୁଆଲି ଭଲ ଉଡ଼ଉଛି। ମାନେ ଏଗୁଡ଼ା ଆକ୍ଚୁଆଲି ଝିଅ ପିଲା ଭଲ ଉଡ଼ାଏ, କିନ୍ତୁ ରାହୁଲ ଆକ୍ଚୁଆଲି ଭଲ ଉଡ଼େଇ ଦେଉଛି, ହେଲା କି? ତ ସତରେ ଆଜି ପୁରା ପିଲାଦିନ କଥାଟା ପୁରା ମନେ ପଡ଼ିଗଲା, ହେଲା କି? ଆଉ ରାହୁଲ ଆସିଲା।
ଭାଇ, ମୁଁ ତୁମକୁ ଗୋଟେ ପ୍ରଶ୍ନ କରିବି ଯାହାକି ମୁଁ ଆଜି ଯାଏ ଭାବିପାରିନି।
କି ସେଟା?
ତୁମେ ଫାଷ୍ଟ କେଉଁଠି ଦେଖାଇଥିଲ?
ମାନେ କାହା ସହିତ?
ଦିଦି ସାଙ୍ଗରେ।
ଫାଷ୍ଟ ଦେଖା ହେଇଥିଲେ ତମର ମନେ ଅଛି କୋଉଠି ଦେଖା ହେଇଥିଲା ଫାଷ୍ଟ ଆମର?
ମାମୁଁ ଘରେ।
କାହା ମାମୁଁ ଘରେ?
ତୁମ ମାମୁଁ ଘରେ।
କେମିତି ଇଏ ଆକ୍ଚୁଆଲି କେମିତି ଦେଖା ହେଇଥିଲା ଜାଣିଛନ୍ତି? ମାନେ ଭାବି ନିଅନ୍ତୁ, ମାନେ ୟା ଜାଗାରେ ଗୋଟେ ଝିଅ ଛିଡ଼ା ହେଇଥିଲା ହେଲା କି, ଇଏ ତା ପଛରେ ଏମିତି ଛିଡ଼ା ହେଇଥିଲା। ମାନେ ଏମିତି ସେ ମାନେ ଚାହିଁଲା, ସେମିତି ନୁଚି ନୁଚି ଏମିତି ଚାହାଁଣି ସେ ଚାହିଁଲା, ମୁଁ କହିଲି ବାବାରେ ଏତେ ସୁନ୍ଦର ଝିଅ ବି ଅଛି ନା, ମାନେ ଆଉ ରହିପାରିଲିନି ହେଲା କି, ସେଥିପାଇଁ ପ୍ରପୋଜ କରିଦେଲି। ଟୋଟାଲି ସତ କଥା କହୁଛି, ଏମିତି ମୁଁ କହୁଛି କୁହ। ସେ ଯୋଉ ଚାହାଣି ଗୋଟେ ଅଲଗା ରେଟ୍ର ଥିଲା। ଏଇ ଦେଖନ୍ତୁ ଆଜି ବି ସେଇ ହସ, ସେଇ ମଲ୍ଲି ଫୁଲିଆ ହସ, ଲକ୍ଷେ ଟଙ୍କିଆ ହସ।
ଲକ୍ଷେ ଟଙ୍କିଆ ହସ।
ବାସ୍ ଆମ ରାହୁଲ ବା ସବୁବେଳେ ପୁରା ପଏଣ୍ଟ କଥା କହୁଛି ହେଲା କି, ଲକ୍ଷେ ଟଙ୍କିଆ ହସ। ଏଇ ଲକ୍ଷେ ଟଙ୍କିଆ ହସ ଦେଖିକି ମୁଁ କହିଲି ଯଦି ଇଏ ମୋ ୱାଇଫ୍ ହବ ଭବିଷ୍ୟତରେ, ଇଏ ଲକ୍ଷେ ଟଙ୍କାଟା ପୁରା ମୋର ହେଇଯିବ। ସେଥିପାଇଁ ପ୍ରପୋଜ କରିଦେଲି ଆଉ ବିନା ଭାବି ନଚିନ୍ତି ଆଉ।
ଏବେ ଦେଖନ୍ତୁ ଦିଦି ଆଉ ଭେଣୀ ରିଲ୍ସ କରୁଛନ୍ତି। ସରିଗଲା। କେମିତି ହେଲା? ବେକାର ହେଇଗଲା।
ତ ବର୍ତ୍ତମାନ ବହୁତ ସନ୍ଧ୍ୟା ହେଇ ଆସିଲାନି, ଆଉ ଇଏ ବି ତାଙ୍କ ମାମୁଁ ଘର ଗଳି ପାଖରେ ପୁରା ପହଞ୍ଚିଯାଇଛି। ଟିକେ ବାଏ କରିଦିଅ, ଘରେ ପହଞ୍ଚିଲେ ଫୋନ୍ କରିବ, ଯାଅ।
ବାଏ। ଆଜ୍ଞା।
ତ ବର୍ତ୍ତମାନ ଆଉ ବେଶୀ କିଛି ବକର ବକର କରିମିନି, ଭିଡ଼ିଓଟାକୁ ଏଇଠି ରଖିଦେଉଛେ, ବାଏ।